ବିଶ୍ୱ ମହାମାରୀ କରୋନାକୁ ପ୍ରତିହତ କରିବାର ଏକମାତ୍ର ଉପାୟ ସ୍ୱଚ୍ଛତା ଓ ସାମାଜିକ ଦୂରତା। କାମାକ୍ଷାନଗର ବ୍ଲକ କନ୍ତିଓକାଟେଣୀ ପଞ୍ଚାୟତରେ ଏହି ଉପଲକ୍ଷେ ଏକ ଜନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଇଟା ଯେମିତି ଆମେ ଦେଖୁଛେ, ଏଇଟା ଗୋଟେ ବହୁତ ବଡ଼ ମହାମାରୀ, ଯୋଉଟାକି ଆମେ ଦେଖୁଛେ କି ସାରା ବିଶ୍ୱରେ ବହୁତ ଆଗରଲି ସ୍ପ୍ରେଡ୍ ହେଇ ଚାଲିଛି। ତାକୁ ଆମେ ରୋକିବା ପାଇଁକା ଆମର ଏଇଟା ଗୋଟେ ଛୋଟ ପ୍ରଚେଷ୍ଟା ଚାଲିଛି। ଆମ ଗାଁର ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ସହଯୋଗରେ ଆମେ ଏଇ ଜିନିଷଟାକୁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଗୋଟେ ଗାଁର କିଛି ଲୋକମାନଙ୍କୁ ଆୱାର କରିବା ପାଇଁ କରୁଛୁ, ଯାହାଦ୍ୱାରା କି ଲୋକମାନେ ସଚେତନ ହେଇପାରିବେ, ମାସ୍କ କେମିତି ପିନ୍ଧନ୍ତି, ସାନିଟାଇଜ କେମିତି ହେଇପାରିବେ, ସାନିଟାଇଜର ୟୁଜ୍ କରିବା, ହ୍ୟାଣ୍ଡ ୱାଶ୍ କରିବା, ଗୋଟେ ଦିନ ଭିତରେ ମିନିମମ୍ 15 ଟୁ 20 ଟାଇମ୍ସ ନିଜକୁ ସାନିଟାଇଜ କରିବା। ନିଜ ପରିବାରର ସୁରକ୍ଷା ପାଇଁକା, ନିଜର ସମାଜର ସୁରକ୍ଷା ପାଇଁକା ଏଇ ଇନିସିଏଟିଭ୍ ନିଆଯାଇଛି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଗୋଟେ ଭଲ ରେଜଲ୍ଟ ଆମକୁ ମିଳିବ, ଏଇ ଇଭେଣ୍ଟଟା ଗୋଟେ ବହୁତ ଭଲ ସକ୍ସେସ୍ ହେବ।
ଫଣୀଭୂଷଣ ତ୍ରିପାଠୀଙ୍କ ଆହ୍ୱାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମର ଲୋକମାନଙ୍କୁ କରୋନାର ଭୟାବହତା ଓ ଏହାର ନିରାକରଣ ପାଇଁ ସ୍ୱଚ୍ଛତା ହିଁ ଏକମାତ୍ର ଉପାୟ ବୋଲି ସଚେତନ କରାଯାଇଥିଲା। ଗ୍ରାମର ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ ସାମାଜିକ ଦୂରତ୍ୱ ପାଳନ କରି ସରକାରୀ ନିୟମ ଅନୁସାରେ ଘରେ ରହି ସୁରକ୍ଷିତ ରହି କରୋନାକୁ ପ୍ରତିହତ କରିବା ପାଇଁ ସଚେତନ କରାଯାଇଥିଲା। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।